ଚଢେଇ ଭଳିଆ କେବଳ ନିର୍ବାଚନ ସମୟରେ, କେବଳ ଓଡ଼ିଶାବାସୀଙ୍କ ସହିତ ସେମାନେ କେବେ ନଥାନ୍ତି। ନିର୍ବାଚନ ସମୟରେ କେବଳ ସାଇବେରିଆ ଚଢେଇ ଭଳିଆ କେବଳ ନିର୍ବାଚନୀ ଋତୁ ସମୟରେ ସେମାନେ ଆସନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥରକ 3/4ରୁ ଅଧିକ ସିଟ୍ରେ ଜିତିକି ଯେତେବେଳେ ଜୁନ୍ 9ରେ ଶପଥ ଗ୍ରହଣ କରିବେ, ସେଥିପାଇଁ ବିରୋଧୀ ଯଦି କହିବା ଆସନରେ ପୁରାପୁରି ଏକଦମ ସେ ହଟଚମଟ ସୃଷ୍ଟି ହେଇଯାଇଛି। କାହିଁକିନା ସେମାନେ ଜାଣିଛନ୍ତି, କାହିଁକିନା ସେମାନେ ଯେହେତୁ ସାଇବେରିଆ ଚଢେଇ ଭଳିଆ କେବଳ ନିର୍ବାଚନ ସମୟରେ, କେବଳ ଓଡ଼ିଶାବାସୀଙ୍କ ସହିତ ସେମାନେ କେବେ ନଥାନ୍ତି। ନିର୍ବାଚନ ସମୟରେ କେବଳ ସାଇବେରିଆ ଚଢେଇ ଭଳିଆ କେବଳ ନିର୍ବାଚନୀ ଋତୁ ସମୟରେ ସେମାନେ ଆସନ୍ତି। ଏବଂ ଯୋଉ ଯୋଉ ଚାରି ଜଣ, ଯୋଉଥିରେ ପ୍ରମୁଖ ଅଛନ୍ତି ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ ଏବଂ ସବୁଠୁ ବଡ଼ ଯିଏ ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବ, ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ହେଉଛି ସବୁଠାରୁ ଅଧିକ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରମୁଖ ଫେସ୍ ଏଥର ସାଜିଛନ୍ତି ପୁଣି ଅପରାଜିତା, ଯିଏକି ଏଠି ଆଜି ଏକାମ୍ର, ଆମେ ଏକାମ୍ର ଠାରେ ଆମେ ଠିଆ ହେଇଛୁ, ଯିଏକି ଏକାମ୍ର ପ୍ରକଳ୍ପକୁ ସବୁଠୁ ଅଧିକ ବିରୋଧ କରିଥିଲେ, ଯିଏକି ଅପରାଧୀଙ୍କ ଢାଲ ହେଉଛନ୍ତି ଅପରାଜିତା। ସେ ଅପରାଜିତା ପ୍ରଶାନ୍ତ ଜଗଦେବ ଯେତେବେଳେ ଇଭିଏମ୍ ଭାଙ୍ଗିଥିଲେ, ଇଭିଏମ୍ ଭାବିକି ଯେଉଁଭଳି ଭାବରେ ପ୍ରିଜାଇଡିଂ ଅଫିସରକୁ ସେ ମାଡ଼ ମାରିଥିଲେ, ତା ବାଦ ସେ ଅପରାଧୀଙ୍କର ଢାଲ ସାଜିକି କେମିତି ପ୍ରଶାନ୍ତ ଜଗଦେବକୁ ସେଠାରୁ ଦୂର କରିଦେଇଥିଲେ। କିନ୍ତୁ କ'ଣ ହବ ଆଜ୍ଞା, ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ସବୁ ଜାଣିଛନ୍ତି। ଏଇଟାକୁ ସମସ୍ତେ ଭୋଟ ମାଧ୍ୟମରେ ତିନୋଟି ଯାକ ପର୍ଯ୍ୟାୟରେ ଦେଇଛନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଆଜି ଦେଇଛନ୍ତି। ସେଥିପାଇଁ ସେଇ ଚାରି ଜଣଙ୍କର ମୁହଁ ପୋଡ଼ିଯାଇଛି। ତେଣୁ କୋଉଭଳି ଭାବରେ ନିଜର ଇଜ୍ଜତକୁ କେବଳ ବଞ୍ଚେଇବା ପାଇଁ କେବଳ ମିଡିଆ ସମ୍ମୁଖରେ ଆସି ବିଭିନ୍ନ ପ୍ରକାର କୁତ୍ସାରଟନା କରିଛନ୍ତି। ଆଜ୍ଞା, ଓଡ଼ିଶାବାସୀ ସବୁ ସହିବେ, କିନ୍ତୁ ଜଗନ୍ନାଥଙ୍କ ପ୍ରତି କରିଥିବା ଆପଣ ଅପମାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କରିଥିବା ଆପଣଙ୍କ ଅପମାନକୁ କଦାପି ସହିବେ ନାହିଁ। ଆଉ ଓଡ଼ିଶାବାସୀ ସେଇଟାକୁ ଭୋଟ ମାଧ୍ୟମରେ ଦେଇଛନ୍ତି। ଆପଣ ଯୋଉଭଳି ଭାବରେ ଯୋଉ ପ୍ରଦୀପ ପାଣିଗ୍ରାହୀ, ଯୋଉ ଠକ, ଯୋଉଭଳି ଭାବରେ ସିଏ ଠକ ଭଳିଆ କୋଉ ଭଳିଆ ଚାକିରି ଦେବା ନାଁରେ ଠକେଇ କରିଛନ୍ତି, ଆଜି ତାକୁ ସେଗୁଡାକ ବ୍ରହ୍ମପୁରବାସୀ ସବୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାକୁ ଭୋଟ ମାଧ୍ୟମରେ ମଧ୍ୟ ଦେଖେଇଛନ୍ତି। ଏବଂ ତାଠୁ ବଡ କଥା, ଯେ ବୈଜୟନ୍ତ ପଣ୍ଡା, ଆଜି କେନ୍ଦ୍ରାପଡ଼ାବାସୀ ତାଙ୍କୁ ବେଶ ଭଲ ଜାଣିଛନ୍ତି। ସେମାନେ କେବେ ବି ଓଡ଼ିଶାବାସୀଙ୍କ ସହିତ ନଥିଲେ। ତାଙ୍କର ନିଜର ସ୍ୱତନ୍ତ୍ର କମ୍ପାନୀ କୋଉଭଳି ଭାବରେ ତାଙ୍କର ପଇସା ଠୁଳ ହେଇପାରିବ, କୋଉଭଳି ଭାବରେ ସମ୍ପତ୍ତି ଠୁଳ ହେଇପାରିବ, ସେ କଥାକୁ ସେ ଚିନ୍ତା କରିଛନ୍ତି। ତେଣୁ ଏଇଟାକୁ ସମସ୍ତେ ବେଶ ଭଲ ଲାଗୁଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନ, ଯିଏକି କେବେ ନିଜ ଅଞ୍ଚଳରେ ନିଜେ ଠିଆ ହେଇପାରିଲେନି, ଯୋଉ ଚାରି ଜଣଙ୍କର ବୃଥା ଆସ୍ଫାଳନ ରହିଛି ଯେ ଆମେ କେମିତି ଓଡ଼ିଶାରେ ରହିବୁ, ଓଡ଼ିଶାରେ ସରକାର କରିବୁ, ସେ କଥା ଆଜ୍ଞା କେବେ ହେଇପାରିବନି। ଓଡ଼ିଶାର ଲୋକ ସବୁବେଳେ ଗୋଟିଏକୁ ଦେଖିଛନ୍ତି, ସେଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶର ଏଜେଣ୍ଡାକୁ ଦେଖିଛନ୍ତି, ବିକାଶକୁ ବୁଝିଛନ୍ତି ଏବଂ ବିକାଶକୁ ଜାଣିଛନ୍ତି। କିନ୍ତୁ ଏମାନଙ୍କର ଯୋଉ ବୃଥା ଆସ୍ଫାଳନ ରହିଛି, ଆକାଶ କଇଁଆ ଚିଲିକା ମାଛ, ଆଜ୍ଞା କେବେ ସ୍ୱପ୍ନ ପୂରଣ ହବନି। ଏ ଯୋଉ ସ୍ୱପ୍ନ ସେମାନେ ଦେଖୁଛନ୍ତି, ସେ ସ୍ୱପ୍ନକୁ ଧରିକି ନିଜ ନିଜ ଅଞ୍ଚଳକୁ ବହୁତ ଶୀଘ୍ର ଚାଲିଯିବେ, ଯୋଉଟାକୁ ଓଡ଼ିଶାବାସୀ ବୁଝିଛନ୍ତି, ଜାଣିଛନ୍ତି, ଆଉ ତାକୁ ଭୋଟ ମାଧ୍ୟମରେ ଚତୁର୍ଥ ପର୍ଯ୍ୟାୟରେ ଦେଖେଇବେ। ଆଉ ଆମେ ସମସ୍ତେ ନିଶ୍ଚିତ ରୂପରେ ଏଠି ବି ସେଲିବ୍ରେସନ କରିବା। ଜୁନ୍ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ।
ପୋଷ୍ଟର ବୟ କଲେ ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀ ତାଙ୍କର ଆଦର୍ଶ ହେଇଗଲେ। ଯୋଉ ପ୍ରଦୀପ ପାଣିଗ୍ରାହୀ ଦିନେ ଜେଲରେ ରଖିବା ପାଇଁ ବ୍ରହ୍ମପୁରରୁ ଭୁବନେଶ୍ୱର ଯାକେ ବିଜେପିର ସବୁ ନେତାମାନେ ଆନ୍ଦୋଳନ କରୁଥିଲେ, ରାଜରାସ୍ତାକୁ ଆସି କହୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ସ୍ଥାନ ଜେଲରେ ବୋଲିକି, ସେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ପୋଷ୍ଟର ବୟ ସଜେଇକିରି ଏମାନେ ଏଇଭଳିଆ ଗୋଟେ ଠକ ଚରିତ୍ରର ଲୋକ, ଗୋଟେ ଭଣ୍ଡ ଚରିତ୍ରର ଲୋକ, ତାକୁ ଏମାନେ ଆୟୁଧ କରିକି ନିର୍ବାଚନ ବୈତରଣୀ ପାସ୍ କରିବା ପାଇଁ ଦେଖିଲେ। ଆପଣ ବର୍ତ୍ତମାନ ଦେଖୁଛନ୍ତି, ଚଳିତ ନିର୍ବାଚନରେ ମାଳ ମାଳ କେନ୍ଦ୍ରମନ୍ତ୍ରୀ, ଚାରି ଚାରିଟା ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଇଭଳିଆ ଚରିତ୍ରର ନେତାମାନଙ୍କୁ ନେଇକି ସେମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କଲେ ଏବଂ କୋଉ ସ୍ତରକୁ ଗଲେ, ଯୋଉ ଭଳିଆ ଶବ୍ଦ କେବେ କିଏ ରାଜନୀତିରେ ବ୍ୟବହାର କରନ୍ତିନି, ସେଇଭଳିଆ ଶବ୍ଦ ବ୍ୟବହାର କରିକିରି ଏଇଭଳିଆ ପରିବେଶଟାକୁ କଳୁଷିତ କଲେ। ଜନସାଧାରଣ ସବୁ ଦେଖିଲେ, ଓଡ଼ିଶାବାସୀ।